ସେପ୍ଟେମ୍ବର 22 ତାରିଖ ଦିନ ଡାବୁଗାଁ କଲ୍ୟାଣ ମଣ୍ଡପରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକଙ୍କ ଅଧ୍ୟକ୍ଷତାରେ ଯୁବମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଯୁବମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ନୀଳାଦ୍ରି ପାତ୍ର, ପ୍ରଭାରୀ ହିମାଂଶୁ ଶେଖର ପଣ୍ଡା, ଗୌରୀଶଙ୍କର ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ପୂର୍ବତନ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ପାତ୍ର, ଅରୁଣ ପୂଜାରୀ, ମାନସ ତ୍ରିପାଠୀ, କାହ୍ନୁ ଦାସ ଏବଂ ଜ୍ୟୋତି କଂସକୁ ଯୁବମୋର୍ଚ୍ଚା ତରଫରୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭଜିତ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ସାଧାରଣ ସମ୍ପାଦକ ମହେଶ ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଦିୱାନ ସିଂ, ଯୁବମୋର୍ଚ୍ଚା ଡାବୁଗାଁ ମଣ୍ଡଳ ସଭାପତି ୱାଇ ରାଜକୁମାର, ମନବୋଧ ଭତ୍ରା, ମିଲୁ ପଣ୍ଡା, ଶ୍ୟାମଲାଲ କଲାର, ଦୟାସିନ୍ଧୁ ଭତ୍ରା, ଡାବୁଗାଁ ମଣ୍ଡଳ ଉପସଭାପତି ନରୁ ସିଂ, ବନ୍ଧୁ ମାଝୀ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ରାୟଗଡ଼ା ନଗର ଭାଜପା ତରଫରୁ ଏକ ପ୍ରତିନିଧି ଦଳ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ଚାରିଗୋଟି ଶିଳ୍ପାନୁଷ୍ଠାନରେ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ରହୁଥିବା ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ 11% ସଂରକ୍ଷଣ ରଖିବାକୁ ଦାବି କରାଗଲା। ତା ସହିତ ଏସ୍ପି କାର୍ଯ୍ୟାଳୟ ଯାଇ ଏସ୍ପିଙ୍କ ଉଦ୍ଦେଶ୍ୟରେ ଅନ୍ୟ ଏକ ଦାବି ଦିଆଗଲା। ଏଠାରେ ଦାବି ଥିଲା, ରାୟଗଡ଼ା ସହରାଞ୍ଚଳରେ ଥିବା ତିନୋଟି ଚେକପୋଷ୍ଟରେ ଗାଁମାନଙ୍କରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନସିକ ଏବଂ ପଇସା ଆକାରରେ ଶୋଷଣ କରାଯାଉଛି, ଯାହା ଗ୍ରାମବାସୀମାନେ ଜଣାଇଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ କୁହାଯାଇଛି। ଏସ୍ପି ମହୋଦୟ କୌଣସି କାମରେ ଉପସ୍ଥିତ ନଥିବାରୁ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା। ଦାବି ଉପସ୍ଥାପନା ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ବିଦ୍ୟା ପଣ୍ଡା, ଟି ନାଗାରାଜୁ, ପ୍ରଶାନ୍ତ ପଟ୍ଟନାୟକ, ଅଜୟ ଚୁଲେଟ, ଲକ୍ଷ୍ମୀ ବୁରୁଡ଼ି, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଗୋପାଳ ପାଢ଼ୀ, ସନ୍ତୋଷ ହିକକା, ନରେଶ ବିଡ଼ିକା, ପେଦିନା ମୁରଲୀ, ବିଦ୍ୟାସାଗର ଏବଂ ଜଗଦୀଶ ସୁନାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କିଛି ବର୍ଷ ପୂର୍ବରୁ ସକାଳ ପାହିଲା ମାତ୍ରେ ଲୋକେ ମୁଢ଼ି କିଣିବା ପାଇଁ ବାହାର ପଡ଼ୁଥିଲେ ମୁଢ଼ି ଭାଜୁଥିବା କେଉଟ ଘରକୁ। କିଏ ଧାନ ଧରି ମୁଢ଼ି କିଣି ଆସୁଥିଲା ତ ଆଉ କିଏ ଚାଉଳ ଧରି ମୁଢ଼ି କିଣି ଆସୁଥିଲେ। କେଉଟ ବୁଢ଼ୀ ମାଟି ହାଣ୍ଡିରେ ମୁଢ଼ି ଭାଜି କରି ଲୋକଙ୍କୁ ଅଡ଼ା ପ୍ରତି 1 ଟଙ୍କାରେ ବିକ୍ରି କରୁଥିଲା। ଲୋକେ ମୁଢ଼ି ଆଗ୍ରହ ସହ କିଣି ନିତିଦିନିଆ ସକାଳ ଏବଂ ସନ୍ଧ୍ୟା ସମୟରେ ଜଳଖିଆ ଭାବରେ ଖାଉଥିଲେ। ଏବେ ଯୁଗ ପରିବର୍ତ୍ତନ ହେବା ଯୋଗୁଁ ପୂର୍ବରୁ ମିଳୁଥିବା ଦେଶୀ ମୁଢ଼ି ଆଉ ମିଳୁନାହିଁ, ବରଂ ଏବେ ମିଲ୍ ଗୁଡ଼ିକରେ ବିଦେଶୀ ମୁଢ଼ି ମିଳୁଛି। ଏ ବିଦେଶୀ ମୁଢ଼ିର ନା ଲାଗୁଛି ସ୍ୱାଦ, ନା ଅଛି ଭିଟାମିନ୍, କିନ୍ତୁ ଦରଦାମ ଆକାଶ ଛୁଆଁ। ଯୁଗ ବଦଳି ଯିବାରୁ ସମସ୍ତ ଦେଶୀ ସାମଗ୍ରୀ ଲୋପ ପାଇ ବିଦେଶୀ ସାମଗ୍ରୀ ଆଗକୁ ଯାଉଛି। ଲୋକେ ମଧ୍ୟ ଦେଶୀ ସାମଗ୍ରୀକୁ ବାଦ୍ ଦେଇ ବିଦେଶୀ ସାମଗ୍ରୀକୁ ହାତେଇଛନ୍ତି। ଲୋକେ ଜୀବନ ଜୀବିକା ହରାଇ ଘରେ ବସିଛନ୍ତି। ସମୟ ଚାଲିଯାଇଥିବାରୁ ଆଉ ସେମାନଙ୍କର ଜୀବନ ଜୀବିକା ହରାଇ ବସୁଥିବା ଲୋକମାନଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିବା କଥା ବୋଲି କିଛି ବ୍ୟକ୍ତି ମତ ଦେଇଛନ୍ତି।
ହଁ, ତମର ନାଁ?
ମୋ ନାଁ ସୁରେଶ୍ୱରୀ ପାଣ୍ଡେ।
କେନ୍ ଗାଁ?
ଶନିବାର।
ଆଗ ତମେ ମୁଢ଼ି ଭାଜୁଥିଲ?
ହଁ।
ଇହାଦେ କେନ୍ତା ନି ଭାଜବାର୍?
ୟା ଆମେ ଇହାଚିନି ମିଲ୍ ମାନେ ହେଲା ବେଲକେ ମୁଢ଼ି ନେଇ ଭାଇଲାଟା ଖାଇଲେ ବେଲକେ ମିଲ୍ ଖାଲି ଆନେ ବେଲକେ ଛାଡ଼ି ନେଲୁ।
ବେଲେ ଯେନ୍ ସେ ମୁଢ଼ି ଭାଜୁଥିଲ, ମୁଢ଼ି କେନ୍ତା କରି ଭାଜୁଥିଲ? କାଁ କାଁ ସାମାନ ଲାଗୁଥିଲା?
କାଁ କାଁ ସାମାନ ଲାଗୁଥିଲା? ଭୋଜକେ ଫୁଟଉଥିଲୁ, ସିଝଉଥିଲୁ, ଡବା ପର ଘାଟୁଥିଲୁ, ଖରାତୁ ଘାଟୁଥିଲୁ, ବତର କରୁଥିଲୁ, ମିଲି କୁଟେଇ ଆଣୁଥିଲୁ ଆର୍ ସେଟା ଫେର୍ ଭାଜୁଥିଲୁ।
ବେଲେ ସେଟା କେନ୍ତା ହିସାବେ ବିକୁଥିଲ ବୋଲଛେଁ?
ସେଟା ତାମେ ଦୁଇ ତାମି ଦଉଥିଲୁ ଯେତେବେଲେ ଆମେ ବିକୁଥିଲୁ।
ହଁ, ବେଲେ
ଆରୁ ତାମି 2 ଟଙ୍କା ଲେଖା ବିକୁଥିଲୁ।
ସେ
କାଠ ଝାଟି ସେତ୍କି ବେଲକେ ଘିନୁଆ ନେଇ କିଛି ନେଇ, ସବୁ ଜଙ୍ଗଲୁ ଆଣୁଥିଲୁ ଗାଡ଼ିର ବାଟେ। ଇହାଚିନି ଦରକାର ଲାଗି କାଠ ଜାଲବାକେ ବି ଆଣି ନାଇଁ ପାରବା।
ବେଲେ ଇ ଯେନ୍ ମୁଢ଼ି ଯେନ୍ ଇହା ଯେନ୍ ମିଲୁଛେ, ତମର ଆଗର ମୁଢ଼ି ଆଉ ଇ ମୁଢ଼ି ଭିତରେ କାଣା ଫରକ ରହୁଛି?
ଇହାଚିନି ଆମର୍ ମୁଢ଼ି ତୁଇ ମାନେ ମୁଢ଼ି ଖାଇବୁ ଯେ ପେଟ୍ ପୁରବା, ୟା ତାମେ ଖାଇଲେ ବି ପେଟ୍ ନାଇଁ ପୁରେ।
ହଁ।
ଇଥୁ ଭିଟାମିନ୍ ନେନ, ଆର୍ ସେ ଆମର୍ ମୁଢ଼ି ତ ଭିଟାମିନ୍ ଅଛି।
ବେଲେ ଏ ମୁଢ଼ିଟା ଯେନ୍ କେଁ କେଁ ମୁଢ଼ି ଭାଜୁଥିଲ?
କାଁ କାଁ ଭୋଜ ବୋଲଛୁ? ଆମେ 92 ଭାଜିଥିଲୁ, ସକୁରି ବାକୁ, କିଆ କେତକି, ସେ ମାଖନ ମୁଡ଼ା, କୁସମ ଖୁଲା, ମାଗରା, 140, 92 ଏନ୍ତାରା ମାନେ ଭାଜୁଥିଲୁ।
ବେଲେ ହେତ୍କି ଧାନ ଭିତରୁ କେନ୍ ମୁଢ଼ି ସବୁଠୁ ଜହ ଭଲ ଲାଗେ?
ଜହ ଭଲ ଲାଗେ ବୋଇଲେ ମାଗରା। ମାଗରା ମୁଢ଼ି ଭଲ ଲାଗେ। ଆମେ ଅତା ବେରା ବି ନଉଥିଲୁ, ଆର୍ ଦିନେ 10 ବସ୍ତା 12 ବସ୍ତା ଅତା ବେରା ବି ନଉଥିଲୁ ମୁଢ଼ି ଭାଜି କରି।
ଏଟା କେଭୁ ତାମାନେ ବନ୍ଦ କରିଦେଲନ ଏଇଟା?
ଏଇଟା ବନ୍ଦ କରବାରଟା 10-12 ବର୍ଷ ହେଇଗଲାନ ବନ୍ଦ କରିଦେଲୁ।
ଆଉ ନି ଚଲଲା କି ତାମାନେ କାଣା ଅସୁବିଧା ହେଲା କି?
କାଣା ଅସୁବିଧା ବେଲେ ଘର ଦୁଆର ସାକୁର ବାକୁର ଆମ କୁଟୁମ୍ବ ପରିବାର ଯୋ ହେ ନାଇଁ ଚଲଲା ବି। ଇହାଚିନି ହେ ମୁଢ଼ି କେ କିଏ ପସନ୍ଦ ନା କରବା, ଟାଣ ଲାଗୁଛେ ବୋଲଛନ୍। ପୁରାଣା ଲୁକେ ହେ ମୁଢ଼ି ଖାଇବେ, ଆଜକାଲି ଲୁକେ ନା ଖା। ଆଜକାଲି ଲୁକେ ନା ଖାନେ ମୁଢ଼ି।
ଧନ୍ୟବାଦ।
ଇହାଚିନି ଡ୍ୟାମ୍ ହେଲା, ଝୁରି କୁତୁରି ମାରୁଛୁଁ ଗା ଡ୍ୟାମ୍ ଥୁ। ଆଉ ଚଲୁଛୁଁ। ଆମର ଜମି ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଗରିବ ଦୁଖୀ ଆମେ। ସରକାର କାଣା ସାହାଯ୍ୟ ଦଉଛେ ଆମକୁ? କିଛି ନାଇଁ ଦେବା। କେନୁ ଜମି ଟିକେ ବାରି କେ ଶିଖଲି ଗଲା।
ହଁ, ତମର ନାଁ?
ମୋର୍ ନାଁ ସୁରେଶ୍ୱରୀ ପାଣ୍ଡେ।
କେନ୍ ଗାଁ?
ଶନିବାର।
ଆଗ ତମେ ମୁଢ଼ି ଭାଜୁଥିଲ?
ହଁ।
ଇହାଦେ କେନ୍ତା ନି ଭାଜବାର୍?
ୟା ଆମେ ଇହାଚିନି ମିଲ୍ ମାନେ ହେଲା ବେଲକେ ମୁଢ଼ି ନାଇଁ ଭାଇଲାଟା ଖାଇଲେ ବେଲକେ ମିଲ୍ ଖାଲି ଆନେ ବେଲକେ ଛାଡ଼ି ନେଲୁ।
ବେଲେ ଯେନ୍ ସେ ମୁଢ଼ି ଭାଜୁଥିଲ, ମୁଢ଼ି କେନ୍ତା କରି ଭାଜୁଥିଲ? କାଁ କାଁ ସାମାନ ଲାଗୁଥିଲା?
କାଁ କାଁ ସାମାନ ଲାଗୁଥିଲା? ଭୋଜକେ ଫୁଟଉଥିଲୁ, ସିଝଉଥିଲୁ, ଧୋବା ପର ଘାଟୁଥିଲୁ, ଖରାତୁ ଘାଟୁଥିଲୁ, ବତର କରୁଥିଲୁ, ମିଲି କୁଟେଇ ଆଣୁଥିଲୁ, ଆର୍ ସେଟା ଫେର୍ ଭାଜୁଥିଲୁ।
ବେଲେ ସେଟା କେନ୍ତା ହିସାବେ ବିକୁଥିଲ ବୋଲଛେଁ?
ସେଟା ତାମେ ଦୁଇ ତାମି ଦଉଥିଲୁ ଯେତେବେଲେ ଆମେ ବିକୁଥିଲୁ।
ହଁ, ବେଲେ
ଆରୁ ତାମି 2 ଟଙ୍କା ଲେଖା ବିକୁଥିଲୁ।
ସେ
କାଠ ଝାଟି ସେତ୍କି ବେଲକେ ଘିନୁଆ ନେଇ କିଛି ନେଇ, ସବୁ ଜଙ୍ଗଲୁ ଆଣୁଥିଲୁ ଗାଡ଼ିର ବାଟେ। ଇହାଚିନି ଦପ୍ତର ଲାଗି କାଠ ଜାଲବାର୍ କେ ବି ଆନି ନାଇଁ ପାରବା।
ବେଲେ ଇ ଯେନ୍ ମୁଢ଼ି ଯେନ୍ ଇହା ଯେନ୍ ମିଲୁଛେ, ତମର ଆଗର ମୁଢ଼ି ଆଉ ଇ ମୁଢ଼ି ଭିତରେ କାଣା ଫରକ ରହୁଛି?
ଇହାଚିନି ଆମର୍ ମୁଢ଼ି ତୁଇ ମାନେ ମୁଢ଼ି ଖାଇବୁ ଯେ ପେଟ୍ ପୁରବା, ୟା ତାମେ ଖାଇଲେ ବି ପେଟ୍ ନାଇଁ ପୁରେ।
ହଁ।
ଇଥୁ ଭିଟାମିନ୍ ନେନ, ଆର୍ ସେ ଆମର୍ ମୁଢ଼ି ତ ଭିଟାମିନ୍ ଅଛି।
ବେଲେ ଏ ମୁଢ଼ିଟା ଯେନ୍ କେଁ କେଁ ମୁଢ଼ି ଭାଜୁଥିଲ?
କାଁ କାଁ ଭୋଜ ବୋଲଛୁ? ଆମେ 92 ଭାଜିଥିଲୁ, ସକୁରି ବାକୁ, କିଆ କେତକି, ସେ ମାଖନ ମୁଡ଼ା, କୁସମ ଖୁଲା, ମାଗରା, 140, 92 ଏନ୍ତାରା ମାନେ ଭାଜୁଥିଲୁ।
ବେଲେ ହେତ୍କି ଧାନ ଭିତରୁ କେନ୍ ମୁଢ଼ି ସବୁଠୁ ଜହ ଭଲ ଲାଗେ?
ଜହ ଭଲ ଲାଗେ ବୋଇଲେ ମାଗରା। ମାଗରା ମୁଢ଼ି ଭଲ ଲାଗେ। ଆମେ ଅତା ବେରା ବି ନଉଥିଲୁ, ଆର୍ ଦିନେ 10 ବସ୍ତା 12 ବସ୍ତା ଅତା ବେରା ବି ନଉଥିଲୁ ମୁଢ଼ି ଭାଜି କରି।
ଏଟା କେଭୁ ତାମାନେ ବନ୍ଦ କରିଦେଲନ ଏଇଟା?
ଏଇଟା ବନ୍ଦ କରବାରଟା 10-12 ବର୍ଷ ହେଇଗଲାନ ବନ୍ଦ କରିଦେଲୁ।
ଆଉ ନି ଚଲଲା କି ତାମାନେ କାଣା ଅସୁବିଧା ହେଲା କି?
କାଣା ଅସୁବିଧା ବେଲେ ଘର ଦୁଆର ସାକୁର ବାକୁର ଆମ କୁଟୁମ୍ବ ପରିବାର ଯୋ ହେ ନାଇଁ ଚଲଲା ବି। ଇହାଚିନି ହେ ମୁଢ଼ି କେ କିଏ ପସନ୍ଦ ନା କରବା, ଟାଣ ଲାଗୁଛେ ବୋଲଛନ୍। ପୁରାଣା ଲୁକେ ହେ ମୁଢ଼ି ଖାଇବେ, ଆଜକାଲି ଲୁକେ ନା ଖା। ଆଜକାଲି ଲୁକେ ନା ଖାନେ ମୁଢ଼ି।
ଧନ୍ୟବାଦ।
ଇହାଚିନି ଡ୍ୟାମ୍ ହେଲା, ଝୁରି କୁତୁରି ମାରୁଛୁଁ ଗା ଡ୍ୟାମ୍ ଥୁ। ଆଉ ଚଲୁଛୁଁ। ଆମର ଜମି ନାଇଁ, ବାଡ଼ି ନାଇଁ, କିଛି ନାଇଁ। ଗରିବ ଦୁଖୀ ଆମେ। ସରକାର କାଣା ସାହାଯ୍ୟ ଦଉଛେ ଆମକୁ? କିଛି ନାଇଁ ଦେବା। କେନୁ ଜମି ଟିକେ ବାରି କେ ଶିଖଲି ଗଲା।
ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ କୃଷି ସମବାୟ ସମିତି ଲିମିଟେଡ୍ରେ ୟୁରିଆ ସାର ନେବା ପାଇଁ ଚାଷୀଙ୍କ ମଧ୍ୟରେ ଝାମେଲା ସୃଷ୍ଟି ହୋଇଛି।
ଶନିମାଳ ସୋସାଇଟିରେ 1300 ଜଣ ପଞ୍ଜୀକୃତ ଚାଷୀ ଅଛନ୍ତି, କିନ୍ତୁ ସୋସାଇଟିକୁ ମାତ୍ର 500 ବସ୍ତା ସାର ଆସିଛି। ହେଲେ ପରିସ୍ଥିତି କ'ଣ ହେବ ତାହା ଦେଖନ୍ତୁ। ଚାଷୀମାନେ କାଳେ ସାର ସରିଯିବ ବୋଲି ସକାଳରୁ ସୋସାଇଟିକୁ ନିଜ ନିଜର ପ୍ରମାଣପତ୍ର ଆଣି ସୋସାଇଟିରେ ସାର ନେବା ପାଇଁ ଠେଲାପେଲା ହେଉଛନ୍ତି। ଗୋଟିଏ ଆଧାର କାର୍ଡରେ ଗୋଟିଏ ବସ୍ତା ୟୁରିଆ ସାର ମିଳିବ। ସରକାରୀ ଦର 200 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଠାରେ କୋଭିଡ-19ର ନିୟମ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ସରକାରୀ କର୍ମଚାରୀଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ କାହାରି ମୁହଁରେ ମାସ୍କ ନାହିଁ। ସାମାଜିକ ଦୂରତା ରକ୍ଷା କରିବା ତ ଦୂରର କଥା, ସମସ୍ତେ ଠେଲାପେଲା ହେଉଛନ୍ତି। ସୋସାଇଟି ପକ୍ଷରୁ କୋଭିଡ-19ର କୌଣସି ବ୍ୟବସ୍ଥା ନାହିଁ। ଜଣେ ଚାଷୀ ଯଦି 4-5 ଏକର ଚାଷ କରିଛି, ତାକୁ 10ରୁ 15 ବସ୍ତା ୟୁରିଆ ସାର ଦରକାର, କିନ୍ତୁ ସୋସାଇଟି ପକ୍ଷରୁ ଗୋଟିଏ ବସ୍ତା ୟୁରିଆ ସାର ପାଇବ ତ ତାହେଲେ ସେ କ'ଣ କରିବ? ବାହାରର ଘୋଟାଲା ବେପାରୀମାନଙ୍କ ହାବୁଡ଼ରେ ପଡ଼ି ୟୁରିଆ ସାର ପାଇଁ ଶୋଷଣ ହେବ, ତାହା ଆପଣମାନଙ୍କ ମତାମତ ଅପେକ୍ଷାରେ। ସେଥିପାଇଁ ପଞ୍ଜୀକୃତ ଚାଷୀମାନେ, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ପରିବାରର ଯେତେ ଜଣ ବି ପୁରୁଷ ଅଛନ୍ତି, ସେମାନେ ୟୁରିଆ ସାର ନେବା ପାଇଁ ସୋସାଇଟିକୁ ଆସିଛନ୍ତି। 1300 ଚାଷୀଙ୍କୁ 500 ବସ୍ତାର ସାର, ଆହୁରି 800 ଜଣ ଚାଷୀ କ'ଣ କରିବେ?
କେଇଁ ଯ ବାବା?
ସାର୍ ନେଇ।
କେଁ ସାର୍?
Area sir.
ହେଁ?
ଏରିଆ।
ହଁ, ବେଲେ କେନ୍ ଗାଁର ତମେ?
ବାଟମା।
ବେଲେ ତମକୁ କେତେ ସାର୍ ଦେବେ ଏଠାନେ?
ବସ୍ତେ।
ବେଲେ ଯେନ୍ ଚାଷଟା କରିଛ, କେତେ ଚାଷ କରିଛ?
ମୁଇଁ 3 ଏକର।
ବେଲେ ବସ୍ତେ ସାର୍ ତ ହେଇଯାଉଛେ?
ବସ୍ତେ ଏଇଟା ଦେବେନି। ଆମେ ଆଗରୁ ନେଇ ଭଲ ତ ଅଛନ୍ତି।
ହୁଁ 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 ଠିକ୍ ଅଛି, ଧନ୍ୟବାଦ। ତମର ନାଁ?
ଭକ୍ତଚରଣ ସାହୁ।
କେନ୍ ଗାଁ?
ଶନିମାଳ।
ସୋସାଇଟିକେ କାହିଁ ଆସିଛ?
ସାର୍ ନେଇ।
ବୋଲେ ସାର୍ କେନ୍ତା ଥି ଦୋକାନ ତାକୁ ଦଉଛନ୍ ଏଟା?
ଆଧାର କାର୍ଡ଼ ଦେଖିକରି ଗୋଟେ ଗୋଟେ ଜଣଙ୍କର ଗୋଟେ ଗୋଟେ ସାର୍ ଦଉଛନ୍।
ଜଣେ ଗୋଟେ ଆଧାର କାର୍ଡ଼ରେ କେତେଟା ସାର୍ ଦିଆ
ଗୋଟେ ସାର୍।
ବେଲେ ଆଗରୁ ଏଇଠାନେ ସାର୍ ପାଇବାର୍ ଲାଗି କାଣା ଡକୁମେଣ୍ଟ ଦିଆ ଲାଗୁଥିଲା କି ନା ମିଲି?
ଆଗରୁ ବେଲେ ଏଇଟା ପହଲା ଫାଷ୍ଟ ମୋର୍, ଆଉ ଆଗରୁ ତ ନି କରୁଥାଇ। ବେଲେ ମୋର୍ ବାପା ଲୋନ୍ ଲାଗିଥିଲେ, ତାକର୍ ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଦେଖିକରି ନଉଛେ ବସ୍ତି।
ବେଲେ ତମେ କେତେ ଏକର ଚାଷ କରିଛ ଯେ?
ମୁଇଁ କରିଛେଁ 4-5 ଏକର।
ବେଲେ ବସ୍ତେ ସାର୍ ତ ହେଇଯାଉଛି?
ବାହାରେ ଘିନ୍ମି ଆଉ କାଁ କର୍ମି, ବସ୍ତେ ଦଉଛନ୍ ଆଉ।
ବେଲେ ତମେ ଏ ବର୍ଷ ଏଇଟା ଫାଷ୍ଟ ସାର୍ ନେଇଛ କି ଆଗରୁ ବି?
ଫାଷ୍ଟ ନେଇଯାଏ।
ଧନ୍ୟବାଦ।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9।